ମୁଣ୍ଡଳିରେ ଫସିଥିବା ଦନ୍ତା ହାତୀକୁ ଉଦ୍ଧାର ପାଇଁ ଆରମ୍ଭ ହେଲା ଅପରେସନ ଗଜ। ବଡ଼ କ୍ରେନ୍ ସାହାଯ୍ୟରେ ହାତୀକୁ ଉଦ୍ଧାର ପାଇଁ ଚାଲିଛି ଯୋଜନା। ମୁଣ୍ଡଳିରେ ପହଞ୍ଚିଲେ 10 ଜଣିଆ ବିଶେଷଜ୍ଞ ଟିମ୍। ହାତୀ ଉପରେ ବନ ଓ ଅଗ୍ନିଶମ ବିଭାଗର ନଜର। ମହାନଦୀ ପ୍ରଖର ସୁଅରୁ ଦନ୍ତା ହାତୀକୁ ଉଦ୍ଧାର ନେଇ ବଢୁଛି ଚିନ୍ତା। 6 ଘଣ୍ଟାରୁ ଅଧିକ ସମୟ ପରେ ମଧ୍ୟ ଫସି ରହିଛି ହାତୀ। ବିଳମ୍ବ ହେଲେ ହାତୀର ଜୀବନ ପ୍ରତି ବିପଦ ରହିଥିବା ଆଶଙ୍କା କଲେ ବନ୍ୟପ୍ରାଣୀ ବିଶେଷଜ୍ଞ। ଡିଆରଡିଓ ତଥ୍ୟ ଲିକ୍ ମାମଲା, ଆଜି ସରୁଛି 5 ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। କ୍ରାଇମବ୍ରାଞ୍ଚ ଅଫିସରେ ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଆଜି ବାଲେଶ୍ୱର କୋର୍ଟରେ ହାଜର ହେବେ ଅଭିଯୁକ୍ତ। ଖୋଲୁଛି ସୁବର୍ଣ୍ଣରେଖା। ରାଜଘାଟ ନିକଟରେ ଜଳସ୍ତର ବଢ଼ିବା ପରେ ଭୋଗରାଇ ବାଲିଆପାଳ ବ୍ଲକର 80ରୁ ଅଧିକ ଗାଁ ଜଳମଗ୍ନ। ଭଦ୍ରକରେ ଚିନ୍ତା ବଢ଼ାଉଛି ବୈତରଣୀ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ସକ୍ରିୟ ଘୂର୍ଣ୍ଣିବଳୟ। 12 ଘଣ୍ଟା ମଧ୍ୟରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଓଡ଼ିଶା ଉପକୂଳରେ ପହଞ୍ଚିବା ସମ୍ଭାବନା। ରାଜ୍ୟରେ କମୁଛି ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 539 ସଂକ୍ରମିତ ଚିହ୍ନଟ। କୋଭିଡ ସଂକ୍ରମଣ ପାଇଁ ଭୁବନେଶ୍ୱର କୋର୍ଟ ପରିସର 3 ଦିନ ସିଲ୍। ଦେଶରେ 31,382 ପଜିଟିଭ ଚିହ୍ନଟ, 318 ମୃତ। ଏବଂ ପ୍ରଧାନମନ୍ତ୍ରୀଙ୍କ ଆମେରିକା ଗସ୍ତର ତୃତୀୟ ଦିନରେ ଆଜି ରାଷ୍ଟ୍ରପତି ବାଇଡେନଙ୍କ ସହ ଭାରତର ଦ୍ୱିପାକ୍ଷିକ ଆଲୋଚନା। କ୍ୱାଡ ସମ୍ମିଳନୀ ସହ ଜାତିସଂଘରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।